ମାନେ କାହା ମୁଖରେ କୁହାଇବା, କାହାକୁ ସ୍ୱପ୍ନ ଦେଖେଇବା, ଏ ଜିନିଷ ହେବା ଦ୍ୱାରା ତାପରେ ସାଙ୍ଗେ ସାଙ୍ଗେ ଚିନ୍ତା କଲେ ଯେ ରଘୁନାଥଙ୍କ ମନ୍ଦିର ନିଶ୍ଚିତ ଭାବେ ହେବ। ତେଣୁ ଗାଁର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡକେଇକି ଶିଳାନ୍ୟାସ କରାଗଲା। କରିବା ପରେ 2017 ଠାରୁ କାର୍ଯ୍ୟ ଆରମ୍ଭ ହେଲା। ଆମେ ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେମ୍ ଦିନରେ ଆମର ଏଠି ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା କରାଗଲା।
ଆମେ ବାହାରିଲୁ, ନୟାଗଡ଼ ଯାଉଛୁ। ଆମ ଘରୁ ବାହାରିଲୁ। ଦେଖ ଦେଖ, ଏପଟେ ଦେଖ ସମସ୍ତେ। ଜୟ ଜଗନ୍ନାଥ। ଆମେ ବାହାରିଲୁ।
କୁଆଡ଼େ ବାହାରିଲ?
ଆମେ ବାହାରିଲୁ ଏବେ ନୟାଗଡ଼ ଯିବୁ ବୋଲିକିନା। ଡାକରା ଆସିଛି। ବୈଷ୍ଣବ ଦେବୀ ଆଉ ରାମ ମନ୍ଦିର ଦୁଇଟା ଜାଗା ଆଜି ଯିବୁ। ଆଉ ଆମେ କେମିତି ଯାଉଛୁ ଆଉ ସେଇଠି ଯାଇକି କେମିତି ଦର୍ଶନ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲିପାକ୍ଷୀ ଦାସ ଆଉ ଆଜି ଆମେ ଯାଉଛୁ ନୟାଗଡ଼। ନୟାଗଡ଼ରେ ଦୁଇଟା ମନ୍ଦିର ଅଛି। ଗୋଟେ ହେଉଛି ବୈଷ୍ଣୋ ଦେବୀ ଆଉ ଗୋଟେ ମନ୍ଦିର ହେଉଛି ରାମ ମନ୍ଦିର। ଆମେ ସେଠିକୁ ଯାଉଛୁ। ମୋତେ ବହୁତ ଦିନର ଇଚ୍ଛା ଥିଲା, ଏକ୍ଜାମ୍ ସରିଗଲା ବୋଲି ଆମେ ଏବେ ବୁଲିବାକୁ ଯାଉଛୁ। ମୋ ଆଈ ଅଜା ବି ଆମ ସହିତ ଯାଉଛନ୍ତି।
ଜୟ ବୀର ହନୁମାନ, ଓମ୍ ନମଃ ଶିବାୟ। ସହିତ ରୁହନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ କିପରି ଆମର ଦର୍ଶନ ହେଉଛି।
ଆମେ ଏଠି ରହିଲୁ, ଏଠି ଆମେ କିଣିବା କିଣା କରୁଛୁ।
କିଣା କିଣି କରିବା, ଏଇଟା ତ ମନକୁ ପାଇଯାଇଛି। ଆଚ୍ଛା, କ'ଣ ନେବୁ ନାହିଁ? ଏଟା କୋଉ ଜାଗାରେ ଅଛି? ଚନ୍ଦକା।
ଚନ୍ଦକା।
ଗେଲି, କ'ଣ ଚାଲିଛି ଏଇଟା? କ'ଣ ହେଲା? ଆଇ କ'ଣ କଲା?
ଓରିଓ ପକା ହେଇଥିଲା।
ହଁ।
ଆଈ ଅଧା ଖାଇଦେଲା।
ବାବା, କ'ଣ ହେଲା?
ମଇଳା ମଇଳା ସବୁ ପଡ଼ିଥିଲା।
ମା, କ'ଣ ହେଲା? ଖାଇଦେଲେ କି ତାର ଅଧା?
ଏଇଠି ଖାଇବି, ଅଧା ନାହିଁ।
ବହୁତ ଏମିତି
ଆଗରୁ ପାରିଲେ ମିଶା ସେଟା ଖାଇଲା ଭଳିଆ।
ଏତେ ସାଙ୍ଗେ ଲେଖା।
ଦେଖନ୍ତୁ, ଇଏ ହେଉଛି ନୟାଗଡ଼ 59। ଆମେ ଏବେ ଏପଟରୁ ଯିବା।
ଏଇଟା ଖୋର୍ଦ୍ଧା।
କୋଉପଟେ?
ଏଇଟା ଖୋର୍ଦ୍ଧା, ପୁରା ଖୋର୍ଦ୍ଧା ଏରିଆଟା। ଖୋର୍ଦ୍ଧାରୁ ନୟାଗଡ଼କୁ ଯିବାର ହେଉଛି ରାସ୍ତାଟା ସେଇଟା।
ସେପଟେ, ଆଚ୍ଛା। ଆଉ 59 କିଲୋମିଟର ଅଛି।
ଏଇଟା ଖୋର୍ଦ୍ଧା ମାର୍କେଟ।
ସେପଟେ ଖୋର୍ଦ୍ଧା ମାର୍କେଟ। ଏବେ ଆମେ ଯିବା ଏପଟେ।
ଆମେ ବାଇପାସରେ ଆସିଲୁ।
ଆଚ୍ଛା। ଅଜା ଖାଇବେ କି ଦେ?
ଅଜା ଖାଇବ?
ହୁଁ, ସମସ୍ତେ ମିଶିକି। ବଡ଼ କୁମାରୀ।
ଏଇଟା ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଆହା, ରାସ୍ତା ବି ଆସିବା ପୁରା କଟକରୁ ରାମ ମନ୍ଦିର ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତାଟା ସତରେ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ସେ ପାହାଡ଼ ଉପରେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ଦେଖାଯାଉଛି, କିନ୍ତୁ ମୋବାଇଲରେ ଦେଖାଯାଉଛି କି ନାହିଁ ଦେଖିବା। ତ ଦେଖନ୍ତୁ, ସେଇଟା ହେଉଛି ପୁରା ପାହାଡ଼ ଉପରେ ହେଉଛି ରାମ ମନ୍ଦିର। ଜୁମ୍ ଯିବି।
ସେଠି ଗଲେ ଯିବି ବୋଲି। ଦେଖନ୍ତୁ, ଦେଖିପାରୁଛନ୍ତି ପୁରା ଉପରେ। ସେ ମନ୍ଦିରକୁ ରାସ୍ତା। ଏଟା ହଉଛି ଫତେଗଡ଼ ମନ୍ଦିରକୁ ରାସ୍ତା ଏଇଟା। ଏଇଟା ହଉଛି ପାହାଡ଼। ଆମେ ଏବେ ପାହାଡ଼ ଉପରକୁ ଯିବା। ପହଞ୍ଚିଗଲୁ ଆମେ। ତୁ ଶୋଇପଡ଼ିଥିଲୁ କି? ଶୋଇପଡ଼ିଲେ ଆମେ ଦର୍ଶନ କରିଦେଇ ପଳେଇ ଆସିଲୁ। ଏବେ ପହଞ୍ଚିଲୁ ଆମେ ପୁରା। ଏବେ ଆମେ ଯିବା, ବାହାରିବା।
ସାର୍ ତାଙ୍କୁ ଦେଇଦିଅ।
ଖର୍ବସ୍ତୃତୁର୍ବଚନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟଦାनं ମଧୁଗନ୍ଧଲଧମଧୁପं ବ୍ୟାଳୁଳं ଗଣ୍ଡସ୍ଥଳं ଦନ୍ତଘାତବିତୟୁଧି ସିନ୍ଦୁରं।
ମାନେ ହେଲେ ଫ୍ୟାନ୍ ପୁରା
ହର ହର ମହାଦେବ, ଜୟ ଗଣପତି ବାପ୍ପା। ହଁ, ଅର୍ଦ୍ଧ ପରିକ୍ରମା।
ଆଜ୍ଞା, ସେପଟୁ ଫେରି ଆସନ୍ତୁ କାର୍ତ୍ତିକଙ୍କ ପାଖରୁ।
ଏ କାର୍ତ୍ତିକ।
କାର୍ତ୍ତିକଙ୍କ ପାଖରୁ ଫେରିଯିବା।
କାର୍ତ୍ତିକ।
କୋଉଠିକି? ହଁ, କହୁନ।
ऊर्ध्वलिङ्ग महादेव चन्द्रचूडा सदाशिवं ध्यायत देववामनमूर्तिमं श्रीमन्महादेवाय चन्द्रशेखराय नमो नमः।
ନାଗସହସ୍ରଶୈଳं ଚିତ୍ରଙ୍ଗ ସକଳଷ୍ଟ କନକ ପରମ ସକଳ ଭଗବାନ କଲ୍ୟାଣ ସର୍ବଶ୍ରେଷ୍ଠ କନକ।
सर्वपापघ्नं प्रणतस्मि दिवाकरः। ॐ सूर्यं सुन्दरलघुनाथ सदभास्करं नमः सूर्यनारायणाय हिरण्यगर्भाय मार्कण्डाय नमो नमः। ध्येय सदा सवितृमण्डलं मध्य।
ଅନେକ କେତେ ଶହ ବର୍ଷ ତଳୁ ଆମ ଏଇ ପାହାଡ଼ ଉପରେ ଆଦ୍ୟ ଠାକୁର ଗିରିଗୋବର୍ଦ୍ଧନ ଠାକୁର ଅବସ୍ଥାପିତ ଥିଲେ। ଯେତେବେଳେ ଆମ ଗାଁରେ ଜଳାଭାବ ଘଟେ, ଆମ ଗାଁ ଲୋକମାନେ ଆସନ୍ତି ପାହାଡ଼ ଉପରକୁ, ବର୍ଷକେ ଥରେ ପୂଜା କରନ୍ତି। ସେଠି ପୂଜା କରିକି ତଳକୁ ଓହ୍ଲେଇ ଗଲାବେଳକୁ ପ୍ରବଳ ବର୍ଷା ହୁଏ, ଗାଁରୁ ଜଳାଭାବ ଦୂର ହୁଏ। ସେ ପୁରା ଜୀବନ୍ତ ଠାକୁର। ତ ମଝିରେ ଠାକୁରଙ୍କର ପୂଜା ହେଇପାରିଲାନି, ଏଇଟା ନଟି ବୁଦା ହେଇକି ଟୋଟାଲ ଯେଉଁ ରହିଲା, ଗାଁ ଲୋକମାନେ ଆସିକି ଆ ଉପରେ ଆଉ ପୂଜା କରିପାରିଲେ ନାହିଁ। ତ ସେଥିପାଇଁ ଗୋଟେ ବାଟ ଖୋଲା ହେଇକି ଉପରକୁ କରାଗଲା। ପୀଠ ଟିକେ ଭଲ ସଫାସଫି କରୁ କରୁ ଏଇଟା ଗୋଟେ ବଡ଼ ଜାଗାଟା ବାହାରିଲା। ବାହାରିଲା ପରେ ମୁଣ୍ଡରେ ପଶିଲା ଯେ ଏଠି ଗୋଟେ ମନ୍ଦିର ଟିକେ କଲେ ଭଲ ହୁଅନ୍ତା। ଆସ୍ତେ ଆସ୍ତେ ତାକୁ ସାଇଜ୍ କରୁ କରୁ ଗୋଟେ ବଡ଼ ଜାଗା ବାହାରି ପଡ଼ିଲା। ତାପରେ ଗାଁରେ ସବୁ ଦେବାଦେବୀ ଅଛନ୍ତି, ଗୋପୀନାଥ ଅଛନ୍ତି, ବାଲିଙ୍ଗେଶ୍ୱର ଦେବ ଅଛନ୍ତି, ମା କାଳିକା ଅଛନ୍ତି, ବ୍ରାହ୍ମଣୀ ଦେବୀ ଅଛନ୍ତି, ବୁଢ଼ୀ ଦେବୀ ଅଛନ୍ତି। କିନ୍ତୁ ଆମ ଗାଁରେ ରାମଲୀଳା ଅଛି, ପ୍ରଭୁଙ୍କର ପୋଥି ପୂଜା ହେଉଛି, ରାମଙ୍କ ଧନୁ ପୂଜା ହେଉଛି, ହନୁମାନ ପୂଜା ହେଉଛନ୍ତି ମୁଖା। କିନ୍ତୁ ଆମର ରଘୁନାଥଙ୍କୁ ପୂଜା କରିବା ପାଇଁ କି କୌଣସି ପାଇଁ ଆମେ ଯାଉଥିଲୁ ଓଡ଼ଗାଁ। ତେଣୁ ଆମେ ଜଷ୍ଟ ଏମିତି ଗୋଟେ ଡିସ୍କସନ୍ କରୁ କରୁ ଚିନ୍ତା କରାଗଲା ଯେ ରଘୁନାଥଙ୍କ ମନ୍ଦିରଟିଏ ହେଲେ ଭଲ ହୁଅନ୍ତା। ଆମେ କଥା ହେବା ଭିତରେ ସ୍ୱପ୍ନ ମଧ୍ୟ କମିଟି ମେମ୍ବର୍ସ କିଛି ଦେଖିବା ଆରମ୍ଭ କଲେ। ଏଇ ଯେଉଁଗୁଡ଼ାକ ମାନେ କାହା ମୁଖରେ କୁହାଇବା, କାହାକୁ ସ୍ୱପ୍ନ ଦେଖେଇବା, ଏ ଯେଉଁ ଜିନିଷ ହେବା ଦ୍ୱାରା ତାପରେ ସାଙ୍ଗେ ସାଙ୍ଗେ ଚିନ୍ତା କଲେ ଯେ ରଘୁନାଥଙ୍କ ମନ୍ଦିର ନିଶ୍ଚିତ ଭାବେ ହେବ। ତେଣୁ ଗାଁର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡକେଇକି ଶିଳାନ୍ୟାସ କରାଗଲା। କରିବା ପରେ 2017 ଠାରୁ କାର୍ଯ୍ୟ ଆରମ୍ଭ ହେଲା। ଆମେ ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେମ୍ ଦିନରେ ଆମର ଏଠି ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା କରାଗଲା। ସେଦିନଠାରୁ ତାଙ୍କ ଲୀଳା ସିଏ ଇଏ ସବୁ ଜିନିଷ କରିଛନ୍ତି। ଭକ୍ତମାନଙ୍କର ସମାଗମ ସେବେଠାରୁ ହେଇ ଚାଲିଛି, ଭିଡ଼ ସେବେଠାରୁ ଲାଗି ରହିଛି, ସବୁ କାର୍ଯ୍ୟ ତାଙ୍କ ଇଚ୍ଛାରେ ଚାଲିଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମେ ଏବେ ଦର୍ଶନ ସରିଲା, ଏବେ ଆମେ ପ୍ରସାଦ ସେବନ କରିବୁ। ବସିଛୁ ସମସ୍ତେ।
ସେ ଯେଉଁ ଜଳାଶୟଟା ଅଛି, ସେଟା ବୋଟିଂ ପାଇଁ ପ୍ଲାନିଂ, ସେଟାକୁ ଏଜେନ୍ସିକୁ ଦେଲେ, ଇଏ କଲେ ସେଟା ବୋଟିଂ।
ବହୁତ ଭଲ ଦର୍ଶନ ହେଇଗଲା। ଦର୍ଶନ ସରିଲା ଆମର, ଏବେ ବହୁତ ବଢ଼ିଆ ଦର୍ଶନ ହେଲା। ତ ଏବେ ଆମେ ଏଠୁ ବାହାରିକି ଏବେ ଆମେ ଯିବୁ ବୈଷ୍ଣୋ ଦେବୀ। ତ ଚାଲନ୍ତୁ ଯିବା।